ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ବୃହସ୍ପତି ଚଳନ। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟ ମାନଙ୍କରେ ଛଅ ଗୋଟି ରାଶିର ଫଳାଫଳ କହିସାରିଛୁ, ଅର୍ଥାତ୍ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଯଦି ଆପଣମାନେ ଏହି ରାଶିର ବ୍ୟକ୍ତି ଅଛନ୍ତି ବା ଆପଣଙ୍କ ଘର ପରିବାରରେ କେହି ଅଛନ୍ତି, ଆପଣ ଦେଖିବା ପାଇଁ ଚାହୁଁଛନ୍ତି କିପରି ଭାବରେ ତାଙ୍କର ଫଳାଫଳ ରହୁଛି ବୃହସ୍ପତି ଚଳନକୁ ନେଇ, ତାହେଲେ ଆପଣମାନେ ଗୋଟେ କାମ କରିବେ, ଆମର ଚ୍ୟାନେଲ ପ୍ଲେଲିଷ୍ଟକୁ ଯିବେ। ସେଠି ଲେଖା ହେଇଥିବ ପ୍ଲେଲିଷ୍ଟରେ 2024 ବୃହସ୍ପତି ଚଳନ, ସେଠାରେ କ୍ଲିକ୍ କରି ଦେଖିପାରିବେ। ଯଦି ଆପଣ ସେଠାରେ ନ କ୍ଲିକ୍ କରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ତାର ଲିଙ୍କ ଦିଆଯାଇଛି, ଲିଙ୍କରେ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। 2024 ମେ ମାସ 1 ତାରିଖରେ ବୃହସ୍ପତି ମେଷ ରାଶିରୁ ବାହାରି ବୃଷ ରାଶିରେ ପ୍ରବେଶ କରିବେ। এই ବୃଷ ରାଶିରେ ଚଳିବା ଫଳରେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କୁ କି ଫଳାଫଳ ମିଳିବ? ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର କିଛି ପ୍ରଶ୍ନ ମଧ୍ୟ କମେଣ୍ଟ ମଧ୍ୟରେ ଆସେ। ଆପଣ ତ କହୁଛନ୍ତି ଆମର ଯେଉଁ ତୁଳା ରାଶି ହେଉ ବା କନ୍ୟା ରାଶି ହେଉ ବା କୁମ୍ଭ ରାଶି ହେଉ ବା ମୀନ ରାଶି ହେଉ, ଯେକୌଣସି ରାଶି ଆମେ କହୁଛୁ, ପ୍ରତ୍ୟେକ ଦିନ ମଧ୍ୟ ଆମେ ଭିଡ଼ିଓ କରୁଛୁ। ପ୍ରତ୍ୟେକ ଦିନ ଭିଡ଼ିଓ ମଧ୍ୟ ସନ୍ଧ୍ୟା 7ଟାରେ ଆମର ଅପଲୋଡ଼ କରାଯାଉଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କହୁଛନ୍ତି କମେଣ୍ଟ ମଧ୍ୟରେ, ଆପଣମାନେ ଯାହା କହୁଛନ୍ତି ବେକାର କଥା, ଆପଣ ଯାହା କହୁଛନ୍ତି ହେଉନି। କିନ୍ତୁ ଆଜ୍ଞା, ଆହୁରି କିଛି ଲୋକ ମଧ୍ୟ କହୁଛନ୍ତି ହେଉଛି। କିନ୍ତୁ ହଁ ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା କହି ରଖୁଛୁ, ଆମେ ଯାହାକି କାର୍ଯ୍ୟକ୍ରମ ଆପଣଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ, ସମ୍ପୂର୍ଣ୍ଣ ସତ୍ୟ ଆଜ୍ଞା। କାରଣ ଆପଣଙ୍କ ଜନ୍ମଜାତକ ଯଦି ସଠିକ୍ ଅଛି ବା ସମ୍ପୂର୍ଣ୍ଣ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ବା ଗ୍ରହମାନଙ୍କର ସ୍ଥିତି ଶୁଭାଶୁଭରେ ଅଛନ୍ତି, ଏହାର ପରିଣାମ ଆପଣଙ୍କୁ 100ରୁ 100% ମିଳିବ। ପରୀକ୍ଷା କରି ଦେଖନ୍ତୁ। ଯଦି ନ ମିଳିବ, ଆପଣ ମୋତେ ଫୋନ୍ କରନ୍ତୁ, ଦେଖିବେ ତାର ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଦର୍ଶକ ବନ୍ଧୁ, ଆଗେ ଦେଖନ୍ତୁ, ଏ ଯେଉଁ ବୃହସ୍ପତି ଚଳନକୁ ନେଇ ତୁଳା ରାଶିର କ'ଣ ସ୍ଥିତି ଅଛି ଆମେ କହିବୁ ଆପଣଙ୍କୁ। କିନ୍ତୁ ଆପଣ ଆଗେ ଜାତକ ନେଇ ଦେଖାନ୍ତୁ, ଜାତକର ସ୍ଥିତି ଠିକ୍ ଅଛି ତ, ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଯାହା ପାଇବେ ଲେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ଆସନ୍ତୁ ଆରମ୍ଭ କରିବା। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତି ଚଳନକୁ ନେଇ କ'ଣ ରହିବ? ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି 2024 ମସିହା ମେ 1 ତାରିଖ ଠାରୁ ମେଷ ରାଶିରୁ ବାହାରି ବୃଷ ରାଶିରେ ପ୍ରବେଶ କରିବେ। ଏହି ବୃଷ ରାଶିରେ ପ୍ରବେଶ କରିବା ଦ୍ୱାରା କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ? ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଅଷ୍ଟମ ଘରେ ତୁମର ସିଂହଠାରୁ ବୃଷ ପର୍ଯ୍ୟନ୍ତ ଗମନାଗମନ କରିବାକୁ ଯାଉଛନ୍ତି, ତୁଳା ଠାରୁ ବୃଷ ପର୍ଯ୍ୟନ୍ତ ଗମନାଗମନ କରିବାକୁ ଯାଉଛନ୍ତି। ତୁମର ରାଶି ଚିହ୍ନ ପାଇଁ ତୃତୀୟ ଘର ଏବଂ ଷଷ୍ଠ ଘରର ପ୍ରଭୁ ହୋଇ ସେମାନେ ଅପାରଗ ଗ୍ରହ ଏବଂ ଶୁକ୍ରର ରାଶି ଚିହ୍ନରେ ଅତ୍ୟନ୍ତ ଅନୁକୂଳ ବିବେଚିତ ହୁଅନ୍ତି ନାହିଁ। ଏହା ଉପରେ ସେମାନଙ୍କର ଗମନାଗମନ ଆପଣଙ୍କ ଅପାରଗ ଘରେ ଥିବାରୁ ଏହି ଗମନାଗମନ ଆପଣଙ୍କ ପାଇଁ ସତର୍କତାରେ ପରିପୂର୍ଣ୍ଣ ହେବ। ତେଣୁ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକଳାପକୁ ନିୟନ୍ତ୍ରଣ ରଖି ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବାକୁ ପଡ଼ିବ। ଅଷ୍ଟମ ଘରେ ଉପସ୍ଥିତ ରହି ଦେବଗୁରୁ ବୃହସ୍ପତି ତୁମେ ଭାଇ ଭଉଣୀଙ୍କ ସହ ତୁମର ସମ୍ପର୍କ ନିରାଶ କରିପାରନ୍ତି।
କର୍ମକ୍ଷେତ୍ରରେ ଆପଣଙ୍କ ସହକର୍ମୀଙ୍କ ସହିତ ଆପଣଙ୍କର ବିବାଦ ହୋଇପାରେ। ଆପଣ ସେମାନଙ୍କୁ ଯାହା କୁହନ୍ତି, ତାହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଯଦିଓ ଆପଣ ଚେଷ୍ଟା କରୁଛନ୍ତି, ଏହି ସମୟ ମଧ୍ୟରେ ବୃଦ୍ଧି ହେବାର ସମ୍ଭାବନା ଅଛି। କୌଣସି ନୂତନ ଋଣ ନେବାକୁ ଚେଷ୍ଟା କରନ୍ତୁ ନାହିଁ, ନଚେତ ଆପଣଙ୍କୁ ଏହାକୁ ଦୀର୍ଘ ସମୟ ପାଇଁ ପରିଶୋଧ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିରୁ ଏହି ଗମନାଗମନ କିଛି ମାତ୍ରାରେ ଦୁର୍ବଳ ହୋଇପାରେ ଏବଂ ଆପଣଙ୍କୁ ଆର୍ଥିକ ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ। ଖର୍ଚ୍ଚରେ ଅଧିକ ହେବ। ହଁ, ତୁମେ ନିଶ୍ଚିତ ଭାବେ ଗୋଟିଏ ଲାଭ ପାଇବ, ଯାହାକୁ ତୁମେ ଧାର୍ମିକ ଭାବରେ ଅଗ୍ରଗତି କରିବ। ଜ୍ୟୋତିଷ, ଅଜ୍ଞାତ ଏବଂ ଧର୍ମ ପ୍ରସଙ୍ଗରେ ତୁମର ଆଗ୍ରହ ବଢ଼ିବ। ଦର୍ଶକ ବନ୍ଧୁ, ତୁମେ ତୁମର ଅଧ୍ୟୟନରେ ଭଲ ସଫଳତା ହାସଲ କରିପାରିବ। ଅଷ୍ଟମ ଗୃହର ଦେବଗୁରୁ ବୃହସ୍ପତି ତୁମର ଦ୍ୱାଦଶ ଘରେ ତୁମର ଦ୍ୱିତୀୟ ଘର ଏବଂ ତୁମର ଚତୁର୍ଥ ଘରକୁ ପୂର୍ଣ୍ଣ ଦିଗ ଦେବେ। ଦ୍ୱାଦଶ ଘରେ ପ୍ରଭୁ ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ଆପଣଙ୍କର ବାହାରକୁ ଯିବାର ସମ୍ଭାବନା ବଢ଼ିପାରେ। ଯଦିଓ ଆପଣଙ୍କୁ ଏଥର ବହୁତ ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ଆପଣ ବାହାରକୁ ଯିବାରେ ସଫଳ ହୋଇପାରିବେ। ତୁମର ଖର୍ଚ୍ଚ ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ଗଳା ସମସ୍ୟା କିମ୍ବା ପେଟ, ଯକୃତ ଏବଂ ମେଟାବୋଲିଜିୟମ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ବୃହସ୍ପତି ମହାରାଜଙ୍କ ଦ୍ୱିତୀୟ ଘରେ ଅର୍ଥାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଥାଇପାରେ। ଦର୍ଶକ ବନ୍ଧୁ, ବିତର୍କ ଏବଂ କୋର୍ଟ ମାମଲା ଗୁଡ଼ିକ ତୁମର ଟଙ୍କା ପାଇବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏହି ବୃହସ୍ପତି ଗମନାଗମନ 2024 ସମୟରେ ଆପଣ ନିଜ ଜୀବନ ସାଥୀଙ୍କ ପରିବାରରୁ କିଛି ସାହାଯ୍ୟ ପାଇପାରନ୍ତି, ଯଥା ଆପଣଙ୍କ ଶାଶୁ। ତଥାପି ସେମାନଙ୍କ ସହିତ ତୁମର ସମ୍ପର୍କ ମଧ୍ୟ ତିକ୍ତ ହୋଇପାରେ। ତେଣୁ ସାବଧାନ ରୁହନ୍ତୁ, ସାବଧାନ ରୁହନ୍ତୁ। ଏହି ଅବଧି ମଧ୍ୟରେ ଆପଣଙ୍କ ସାଥୀଙ୍କ ଆଚରଣ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଗମନାଗମନ ଅଭ୍ୟୁଦୟ ମଧ୍ୟରେ ପାରିବାରିକ ସମସ୍ୟା ସମାଧାନ ପାଇଁ ଆପଣଙ୍କୁ ଅଧିକ ସମୟ ବିତେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ କାର୍ଯ୍ୟରେ ଯେବେ ବ୍ୟସ୍ତ ହୁଅନ୍ତି ନା କାହିଁକି, ଆପଣଙ୍କୁ ଆଗକୁ ଆସି ପାରିବାରିକ ଦାୟିତ୍ୱ ପୂରଣ କରିବାକୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। କେବଳ ସେତେବେଳେ ଆପଣ ମାନସିକ ସ୍ତରରେ ଶାନ୍ତିରେ ଅନୁଭବ କରିବେ। ମେ 3ରୁ ଜୁନ 3 ମଧ୍ୟରେ ଦେବଗୁରୁ ବୃହସ୍ପତି ଏହାର ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ରହିବେ। ଏହି ସମୟ ମଧ୍ୟରେ ପିତାମାତାଙ୍କ ସହିତ ଶାରୀରିକ ଯନ୍ତ୍ରଣା ଏବଂ ଉତ୍ଥାନର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଗୁରୁଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣଙ୍କ ତରଫରୁ କୌଣସି ଭୁଲ କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ଯାହା ପାଇଁ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅକ୍ଟୋବର 9ରୁ ଦେବଗୁରୁ ବୃହସ୍ପତି ଅଷ୍ଟମ ଘରେ ପ୍ରତ୍ୟାବର୍ତ୍ତନ କରିବେ। ଏହି ଅବଧିରେ ଯେକୌଣସି ନୂତନ ବିନିଯୋଗର କ୍ଷତି ପ୍ରତିଫଳିତ କରେ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଆପଣଙ୍କ ଶାରୀରିକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତେଣୁ ସାବଧାନ ରୁହନ୍ତୁ ଦର୍ଶକ ବନ୍ଧୁ, ଏବଂ ଆବଶ୍ୟକ ହେଲେ ଡାକ୍ତର ପରାମର୍ଶ ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ, ବୃହସ୍ପତି ଚଳନକୁ ନେଇ ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଆମେ ଯଦି ଦେଖିବା, ଖରାପ ମଧ୍ୟ ଅଛି। ତାହେଲେ ଦର୍ଶକ ବନ୍ଧୁ, ଆପଣ କେମିତି ଏଥିରୁ ମୁକ୍ତି ପାଇବେ? ପ୍ରତିକାର କରିବା ଦ୍ୱାରା। ତାହେଲେ ଦର୍ଶକ ବନ୍ଧୁ, ଆପଣ ପ୍ରତିକାର କ'ଣ କରିବେ ନା, ଗୁରୁବାର ଦିନ ଏକ ଗାଈକୁ ଆପଣ କଞ୍ଚା ଆଳୁ, 250 ଗ୍ରାମ ଡାଲି, ଦେଶୀ ଘିଅ, କ୍ୟାମ୍ପର ଏବଂ କଦଳୀ ଖାଇବାକୁ ଦେବା ଉଚିତ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2024 ବୃହସ୍ପତି ଚଳନ ବହୁତ ଲାଭଦାୟକ ଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।